ପପୁ,
ଭାଇନା,
ରେ, କାଲି ଆନିଭର୍ସରୀଟା ଥିଲା ନା? ପୁରା ନିଆଁ କାଟିଦେଲା କାଲି।
ବସ, ବସ।
କାଲି ପୁରା ପୁରା ମାନେ ପୁରା ସୋସିଆଲ ମିଡ଼ିଆ ଫଟୋ ଭିଡ଼ିଓ ପୁରା ଭରି କରିଦେଲା।
अबे साले।
ପ୍ରେମ ଖାଲି ଉଛୁଳୁଥିଲା। ଆଉ କେତେ ବର୍ଷ ହେଲା ରେ ବାହାଘର?
10 ବର୍ଷ ହେଲା ଭାଇନା।
କିଏ ହେଲା ରେ? ଖୁସି କଥା ପଚାରିଲି, ମନଟା କାଇଦା କରିଦେଲୁ ଯେ, କିଏ ହେଲା?
ମନର କଥା ଭାଇନା, ମୁଁ କାହାକୁ କହିପାରୁନି। ତମେ ସିନା ଖାଲି ଷ୍ଟାଟସ୍ ଯାହା ଦେଖିଲ, ଭାରି ଭାଇନା ଭିତରେ କଥା ଅଲଗା ପ୍ରକାର।
କିଏ ହେଲା?
ବୋଲେ କାଲି ସକାଳୁ ମାଇନା ଆଇଲା, ଚା କପଡ଼ା ଧରି ଆଇଛି। ମୁଁ ରାତି ଡ୍ୟୁଟି କରି ଆଇଲି, ଆଇରି ଘଡ଼ିଏ ଶୋଇଛି ସକାଳଟାରୁ ହେଲା। ମତେ ଏମିତି ଏମିତି ଉଠେଇଲା, ଭାବିଲି ଗରମ ଚା ଦେବାକୁ ଆଣିଥିବ ହେଲା।
ହଁ, ସକାଳଟା ନା?
ସକାଳଟା ହେଲା, ଉଠେଇଲା, ଉଠେଇକି ମତେ ପଚାରିଲା, ଆଜି କଣ ହେଲି ପଚାରିଲା। କହିଲି, ଆଜି କଣ, ଆଜି କିଛି ନାହିଁ, ଆଉ ମୁଁ ତ ଡ୍ୟୁଟି କରି ଆଇଲି, ଶୋଇଛି, ଆଜି କଣ? ନା, ଆଜି କୋଉ ଡେ ହେଲି ପଚାରିଲା ମତେ ହେଲା।
ବାବା, ଏମିତି ପଚାରିଲା କି ରେ?
ହଁ, କୋଉ ଡେ ହେଲି ପଚାରିଲା। ସେଠି ରୋମାଣ୍ଟିକ ମୁଡରେ ଅଛି, ପଚାରିଦେଲା ଆଉ ହେଲା। ମତେ ଏତେ ଜଣା କିଆ ଭାଇନା, ମୋର କଣ ଏତେ ମନେ ରହୁଛି କିଆ ସବୁ ଯାକ ହେଲା।
ତୁ ପାଶୋରି ଦେଇଛୁ ଆଉ।
ହେଲେ ମୁଁ କଣ ବୋଲିଦେଲି, କୋଉ ଡେ ବେଲୁରୁ କାଲି ତ ମଙ୍ଗଳବାର ଥିଲା। ମୁଁ କହିଲି ହଁ, କାଲି ମଙ୍ଗଳବାର। ସରି, ସେତିକି ଭାଇନା ହେଲା। ଶୁଣିଲ, ଗରମ ଚା ଦବାକୁ ଆଣିଥିଲା, ଦବ କି ସବୁ ମୁଁ କିନ୍ତୁ ଫିଙ୍ଗି।
ଆନିଭର୍ସରୀଟାରେ ଚା ମାଡ଼ ଖାଇଛୁ କି ରେ? ଆବା ଆବା।
ଭାଇନା, ଖାଲି ପଡ଼ିଲା। ହେଲେ ମତେ କହିଲା, ଏଇଠି ଫଟୋ ଉଠା ହବ, ମୁହଁଟା ଯଦି ଏମିତି ଯଦି କରି ରହିବ ବୋଲେ ସେ ସିଧା ସେଇ ଚେଙ୍କ ଲଗେଇଦେବି କହିଲା। ମୁଁ ଡରିକି ଆଉଥରେ ମୁହଁ ଫୁହଁ ପୋଛା ପୋଛି ହେଇକିରି ମନ୍ଦିରକୁ ଗଲି, ଫଟୋ ଫଟୋ ଉଠେଇଲି, ଛାଡ଼ିଲି ଭାଇନା। ତମେ ଆଉ କଣ ମତେ କହୁଛ? ମୁଁ ଖାଲି ଷ୍ଟାଟସ୍ ଦଉଛି ସିନା, ହାତୀର ଦାନ୍ତ ଦେଖେ ଆଉ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ଭାଇନା।
ବୋଲେ ଏତେ କଥା ମୁଁ କେମିତି ଜାଣି ରେ? ଆଁ? ମୁଁ ଦେଖିଲି ଭିଡ଼ିଓ ଫଟୋ ଆଉ ନାଗି ନାଗିରି ଉଠେଇଛ, ଜବର ଦେଖାଯାଉଛି। ମୁଁ କହିଲି ପୁରା ଗିଙ୍ଗିନା ଯାହା କରିଥିଲ ରେ, ଖାଲି ପୁରା ଜାରା ଖାରା।
କଣ କରିବା ଭାଇନା, ଗୋଟେ ପ୍ରେସରରେ କରିବାକୁ ପଡୁଛି ଆଉ କଣ।
ହଁ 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 ମୁଁ ଆଉଛି।
रुको जरा।
ହଁ ହଁ।
କଣ ଭାଇନା, ତମେ ଏବେ ଆଗେ ଥିଲ, ଏବେ ଆଉଥରେ କଣ ପଳେଇଲି ବୋଲୁଛ?
ବେଲେ ତୁ ବୁଝୁନ ରେ, ବେଲେ ଏବେ ମତେ ହେଲେ ଯାଇକି କ୍ୟାଲେଣ୍ଡରଟା ଦେଖିବାକୁ ପଡ଼ିବ।
କି?
ବୋଲେ ଏ ମୋର ଆନିଭର୍ସରୀ କେବେ ମୁଁ ପାଶରି ହେଇ ତୋ ମାଇକିନା ତ ଖାଲି ଚା କପଟା ମାରିଲା, ମୋ ମାଇକିନା ସମାନ ସେ ମାଛ କଟା ପନିକିଟାରେ ପଟ ପଟ କରି ହାଣିବ, ଜାଣିଛୁ ନା? ଚାଲିଲି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।